ଏବେ ମୋ ମନ ଭିତରେ ଗୋଟେ ବହୁତ ବଡ଼ ଝଡ଼ ସୃଷ୍ଟି ହେଉଛି।
ମୁଁ ମିଛ କହୁନି ମ୍ୟାଡ଼ାମ, ମୋ ଦିଦି ସତରେ ପାଣିରେ ବୁଡ଼ିକି ମରିବ। ମୁଁ ଯୋଉ ଗପ କହିନଥିଲି ଦିଦି ପାଣିରେ ବୁଡ଼ିକି ମରିଯାଇଛି ବୋଲି, ସେଟା ମିଛ ଥିଲା। ହେଲେ ଏବେ ମୋ ଦିଦି ମରିବ, ସତରେ ମରିବ ମୋ ଦିଦି। ମୋର ବିଶ୍ୱାସ ହଉନି ଯେ କୁହୁ ବୋଲି ଯୋଉ କଣ୍ଟାଟା ଆମ ଜୀବନରେ ଥିଲା, ତାକୁ ମୁଁ ସବୁଦିନ ପାଇଁ ସଫା କରିଦେଲି, ସବୁଦିନ ପାଇଁ।
ଜଗନ, ଆରେ କ'ଣ ହେଲା? ଆରେ କୁହୁର ଫଟୋଟା କେମିତି ପଡ଼ିଲା?
ଜାଣିନି ବାବା, ହଠାତ୍ ହଠାତ୍ କିଛି ଗୋଟେ ହେଲା ଆଉ ମୋ ହାତରୁ ଫଟୋଟା ତଳେ ପଡ଼ିଗଲା ଆଉ ଭାଙ୍ଗିଗଲା।
କିଛି ଅସୁବିଧା ନାହିଁ ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ କାହାକୁ ଗୋଟେ କହି ଏ କାଚ ସବୁ ସଫା କରିବାର ବ୍ୟବସ୍ଥା କରୁଛି, ଆଉ ନୂଆ ଫ୍ରେମ୍ ପକେଇ ଆଣିବାର ବି ବ୍ୟବସ୍ଥା କରୁଛି।
ହୁଁ, ଠିକ୍ ଅଛି, ତମେ ସେୟା କର। ଏ କମାନ, ଟେନସନ୍ କ'ଣ ପାଇଁ? ରିଲାକ୍ସ।
ବାବା, ଜାଣିନି କେମିତି ଗୋଟେ ମୋତେ ଗୋଟେ କେମିତି ଅଲଗା ଅଲଗା ଲାଗୁଛି। ବାବା, କୁହୁ ଠିକ୍ ଅଛନ୍ତି ନା? ମୋତେ ଯେମିତି ଲାଗୁଛି କୁହୁ ବିପଦରେ ଅଛନ୍ତି।
ଆରେ ନାଇଁ ନାଇଁ, ତୁ କ'ଣ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛୁ? ସେମିତି କିଛି ବି ନାହିଁ। ମୁଁ ଯେତେବେଳେ ଅଫିସ୍ ଆସିଲି ସେତେବେଳେ ବହୁ ପୂଜା କରୁଥିଲା, ଏବେ ଆଉ କେଉଁ କାମରେ ବ୍ୟସ୍ତ ଥିବ।
ନାଇଁ ବାବା, ମୋ ମନ ମାନୁନି। ମୋତେ ଲାଗୁଛି କୁହୁ ଯେମିତି ବିପଦରେ ଅଛନ୍ତି ଆଉ ମୋତେ ତାଙ୍କ ହେଲ୍ପ ଦରକାର।
କିଛି ମାଇଣ୍ଡ କରିବେନି ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ କୁହୁ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି ତ, ସେଥିପାଇଁ ଆପଣଙ୍କୁ ଏମିତି ଫିଲ୍ ହେଉଛି। କୁହୁ ମ୍ୟାଡ଼ାମଙ୍କର ଫଟୋ ଭାଙ୍ଗିଯିବା ଆପଣଙ୍କୁ ଅଶୁଭ ବୋଲି ଲାଗୁଛି।
ଏକ୍ଜାକ୍ଟଲି, ରେବା ଠିକ୍ କଥା କହୁଛନ୍ତି। ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ। ତୋ ହାତରୁ ଫଟୋ ଖସିଯିବାଟା ଗୋଟେ ଛୋଟ ଆକ୍ସିଡେଣ୍ଟ ବୋଲି ଭାବେ।
ବାବା, ଏଇ ଆକ୍ସିଡେଣ୍ଟ ତ ଠିକ୍ ଅଛି, ହେଲେ କୁହୁଙ୍କ ସାଙ୍ଗରେ ସେମିତି କିଛି ଆକ୍ସିଡେଣ୍ଟ ନ ହଉ, ମୋର ଖାଲି ସେଇଟାର।
ତମେ ମାନେ ଯିଏ ବି ହେଇଥାଅ, ମତେ ମାରି ତମର କଣ ଫାଇଦା ହବ ମୁଁ ଜାଣିନି, କିନ୍ତୁ ମୋ ପ୍ରଭୁ କୋଉଠି ଅଛି ମତେ ଖାଲି ସେତିକି କହିଦିଅ ପ୍ଲିଜ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।